ମାଲକାନଗିରି ବିକାଶ ପରିଷଦ ତରଫରୁ ନିମନ୍ତ୍ରଣ ଆସିଥିଲା। ବହୁତ ଦିନ ହେଲା ମାଲକାନଗିରିବାସୀ କହୁଥିଲେ ମାଲକାନଗିରି ଯିବା ପାଇଁ। ସମୟ ସ୍ୱଳ୍ପତା ଯୋଗୁଁ ଯାଇପାରିନଥିଲି, କିନ୍ତୁ ବହୁତ ଇଚ୍ଛା ଥିଲା। ଆଜି ମୁଁ ବହୁତ ଉତ୍ସାହିତ ଯେ କୋରାପୁଟ ଦେଇକି ମାଲକାନଗିରି ଯାଉଛି। ଆଉ କୋରାପୁଟରେ ମୁଁ ପାଖାପାଖି 23 ବର୍ଷ ତଳେ ଜିଲ୍ଲାପାଳ ଥିଲି। ବହୁତ ସୁନ୍ଦର ସ୍ମୃତି ରହିଛି ଆଉ ସେ ସମୟରେ ମାଲକାନଗିରି ଯିବା ପାଇଁ ବି ସୁଯୋଗ ପାଇଥିଲି। ସୋ ଏଇ ଅଞ୍ଚଳର ଲୋକମାନେ ଏତେ ସରଳ, ଏତେ ସହଜ ଯେ ଏଠି ଆସିବାର ମୋର ସୌଭାଗ୍ୟ ଅଛି। ଆଉ ଆଜି ମୁଁ ଦିନ ସାରା କୋରାପୁଟରେ ଆଉ ମାଲକାନଗିରିରେ ଥିବି ଆଉ ବହୁତ ଲୋକଙ୍କ ସାଙ୍ଗରେ ଦେଖା କରିବାର ଇଚ୍ଛା ଅଛି। ଏଇଟା ମୋର ସୁଯୋଗ, ମୋ ପାଇଁ ସୁଯୋଗ। ପ୍ରତିଯୋଗିତା କରିପାରିବେ ନାହିଁ, ତାଙ୍କର ଅବସ୍ଥା ଖରାପ, ଶୋଚନୀୟ। ଜାଣିଛନ୍ତି ଯେ 2024ରେ ପ୍ରଧାନମନ୍ତ୍ରୀଙ୍କ ପଦରେ ଭେକେନ୍ସି ହିଁ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ହେଇକି ଆସିବେ। 306ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ। ବର୍ତ୍ତମାନ କିଛି ଦିନ ତଳେ ଇଣ୍ଡିଆ ଟୁଡେର ସି ଭୋଟର ସର୍ଭେ ହେଇଥିଲା ଆଉ ଆପଣମାନେ ଜାଣିଛନ୍ତି ଯେ ଆମେ 306ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଆଣିବୁ। ଆଉ ଆମମାନେ ଏନ୍ଡିଏରେ 38 ଦଳ ଏକା ସାଙ୍ଗେ ମିଶିକି ରହିଛୁ। ତ ସେମାନେ ତାଙ୍କର ସ୍ଥିତି ଜାଣିଛନ୍ତି ଆଉ ବର୍ତ୍ତମାନ ଏସବୁ ଗୋଟେ କାରଣ ଖୋଜୁଛନ୍ତି। ଯଦି ଆଙ୍କରମାନଙ୍କର ଉତ୍ତର ଦେଇପାରିବେ ନାହିଁ ତାଙ୍କର ପ୍ରବକ୍ତା, ତ ତାଙ୍କୁ କେମିତି ଆଙ୍କରମାନଙ୍କୁ ବୟକଟ୍ କରିଦେବେ? ଏଇଟା ଆଶ୍ଚର୍ଯ୍ୟର କଥା। I think ଏଇଟା ତାଙ୍କର ଫ୍ରଷ୍ଟ୍ରେସନ୍ ଅଛି।
ମୋ ନାଁ ହେଉଛି ଭାଗୀରଥି ପାଟନାୟକ, ଏସସି ମୋର୍ଚ୍ଚାର ଜିଲ୍ଲା ସଭାପତି, କୋରାପୁଟ। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି କୋରାପୁଟ ଗସ୍ତ କରିଛନ୍ତି। ଆମେ ଷ୍ଟେସନରେ ତାଙ୍କୁ ଆମର ବିଜେପି ପାର୍ଟି ତରଫରୁ ଯାଇକି ରିସିଭ୍ କଲୁ ଓ ସମ୍ବର୍ଦ୍ଧନା ଦେଲୁ। ବର୍ତ୍ତମାନ ତାଙ୍କେ ସାର୍କେଟ ହାଉସ୍ରେ ଅଛନ୍ତି। ସାର୍କେଟ ହାଉସ୍ ପରେ ତାଙ୍କେ ମାଲକାନଗିରି ଜିଲ୍ଲାରେ ଯିବା ପ୍ରୋଗ୍ରାମ୍ ଅଛି ଓ କୋରାପୁଟରେ ଆମର ଉପସଭାପତି ହିସାବରେ ଆମେ ସମ୍ବର୍ଦ୍ଧନା ଦେଇଛୁ। ବିଜେପି ଆଗାମୀ ଦିନରେ ବିଜେପି କେମିତି ଷ୍ଟ୍ରଙ୍ଗ ହେବ, ସେଇ ହିସାବରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ମିଳିମିଶି କାମ କରୁଛୁ। ଦେଖ, ଅପରାଜିତା ଷଡ଼ଙ୍ଗୀ ଆମର କୋରାପୁଟର ଜିଲ୍ଲାପାଳ ଥିଲେ। ତାଙ୍କ ସହିତ ମୁଁ ମିଶା କାମ କରିଛି। ଯେତେବେଳେ ଲିଟରେସି ପ୍ରୋଗ୍ରାମ ଚାଲିଥିଲା, ମଦ ଛାଡ଼ ପାଠ ପଢ଼, ତାଙ୍କେ ନେତୃତ୍ୱ ନେଉଥିଲେ। ଆମେ ମଧ୍ୟ ସେଠି ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ। ଆଉ କୋରାପୁଟରେ ତାଙ୍କେ ଯେଉଁ କୋରାପୁଟର ବିଷୟରେ ତାଙ୍କେ ଯେଉଁ ବଖାଣିଲେ, ଆମକୁ ବହୁତ ବିଜେପି ଦଳକୁ ବହୁତ ଖୁସି ଲାଗିଲା। ଏଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ। 2024 ଯେଉଁ ଆମର ଇଲେକ୍ସନ୍ ଅଛି, ବିଜେପିକୁ ଆଗକୁ କିପରି ନେବା ପାଇଁ ହେବ, ସମସ୍ତେ ସେ ବିଷୟରେ ଆମେ ମିଳିମିଶି କାମ କରୁଛୁ।